ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଝିଲିକିଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଟାର୍ଗେଟ ଫିଲ୍ମରୁ ନିଜ ଓଡ଼ିଆ ଫିଲ୍ମର କ୍ୟାରିୟର ଆରମ୍ଭ କରିଥିବା ଝିଲିକି ଓଲିଉଡ଼କୁ ଦେଇଛନ୍ତି ବହୁତ ସାରା ହିଟ୍ ଆଉ ସୁପର ଡୁପର ହିଟ୍ ଫିଲ୍ମ ଗୁଡ଼ିକ। ସେମାନଙ୍କ ମଧ୍ୟରୁ ସୁପର ମିଛୁଆ, ଆଖିରେ ଆଖିରେ, ଅଗସ୍ତ୍ୟ ଓ ଜଗା ହାତରେ ପଘା ଏହିସବୁ ଫିଲ୍ମ ଗୁଡ଼ିକୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଗତ କିଛି ଦିନ ତଳେ ଝିଲିକିଙ୍କ ବଙ୍ଗଳାରେ ଗୋଟିଏ ଫିଲ୍ମ ରିଲିଜ୍ ହୋଇଥିଲା, ଆଉ ସେଇ ଫିଲ୍ମଟି କଲିକତାରେ ଦର୍ଶକମାନଙ୍କ ମନକୁ କିଣି ନେଇଥିଲା ଆଉ ଦର୍ଶକମାନେ ସେଇ ଫିଲ୍ମକୁ ଦେଇଥିଲେ ବହୁତ ବଢ଼ିଆ ରେସ୍ପନ୍ସ। ତ ସେଥିପାଇଁ ଝିଲିକି ବର୍ତ୍ତମାନ କଲିକତାରେ ଆଉ ଗୋଟିଏ ଅପକମିଂ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ଆଉ ଏହି ସମୟରେ ଝିଲିକିଙ୍କୁ ନେଇ ଆସିଛି ଗୋଟିଏ ଦୁଃଖଦ ଖବର। ଆଉ ସେଇ ଖବରଟି ହେଉଛି, ଗତକାଲି ରାତିରେ ସେ ଗୋଟିଏ ବଡ଼ ଧରଣର ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ସୂଚନା ଅନୁଯାୟୀ ସେ ଡେରି ରାତିରେ ସୁଟିଂ ସାରି ଫେରୁଥିବା ସମୟରେ ମନିଗୁଡ଼ା ଅଞ୍ଚଳରେ ତାଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଝିଲିକିଙ୍କର ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିଲା। ତାଜା ସୂଚନା ଅନୁଯାୟୀ ଝିଲିକି ବର୍ତ୍ତମାନ ଭଲ ଅଛନ୍ତି ଓ ଡାକ୍ତର ତାଙ୍କୁ ଆରାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିରେ ଝିଲିକିଙ୍କ ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଥିଲେ ଆଉ ଏଥିରେ ତାଙ୍କ ଗାଡ଼ିଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତ ଫ୍ରେଣ୍ଡସ୍, ଆମ ଟିମ୍ ତରଫରୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଝିଲିକି ଶୀଘ୍ର ଭଲ ହୋଇ ଅଭିନୟ ଦୁନିଆରେ ନିଜ ଫ୍ୟାନ୍ମାନଙ୍କୁ ମନୋରଞ୍ଜନ କରାନ୍ତୁ।